ଜନ୍ତଣି ଗଇଁଠାଟା ପକା ହେଇଗଲା, ତାପରେ ଚିନି ପକା ହେଲା।
ଏଟା ହେଇଯିବ ଫୁଟି ଫୁଟିକି ଆଉ।
ମୁଁ କହିଲି ଏଇଟା ବୋଧେ ସିଝା ହେଇକି ତାପରେ ପକା ହେଲା। କେତେ ସାରା ବାଣ, ଝୁରଝୁରି, ଧପଧପି ଆଉ କ'ଣ କ'ଣ ସବୁ କେତେ ପ୍ରକାର ବାଣ କରନ୍ତି ଯେ ଏବେ ତ ଏଇଟା କ'ଣ କରିଛନ୍ତି, ବମ୍ ପାଇଁ ସବୁ ବନେଇକି। ନମସ୍କାର, ଜୟ ଜଗନ୍ନାଥ, welcome to my channel, ଗୋଟେ ନୂଆ ବ୍ଲଗ୍କୁ। ଆଉ କାଲିର ବୁଲାବୁଲି ସରିଗଲା, ଆଉ କାଲି ବାଧ୍ୟରେ ରହିଗଲୁ। କାଲି ଛାଡ଼ିଲେନି ଭାଉଜ ହେରିକା, ଛାଡ଼ିଲେନି କେହି ଯିବା ପାଇଁ। ହେଲେ ଆଉ ଆସିଛ ତ ଏତେ ଦିନ ପରେ, ଆଉ ରହିବ, ଆଉ ଆସିପାରିବ ନ ଆସିପାରିବ, ରହିଯାଅ। ଆଉ ଶାଶୁଘରକୁ ଗଲା ପରେ ଆଉ କୁଆଡ଼େ ଆସିପାରିବେ ଆଡ଼େ ସୁବିଧା କରିକି। ଆଉ ଗୋଟେ ସୁଯୋଗ ତ ମିଳିଛି ଆସିବା ପାଇଁ, ରହିଯାଅ। ସେଥିପାଇଁ ରହିଯାଇଥିଲୁ କାଲି ଗୋଟେ ଦିନ। ଆଜି ଯେମିତି ହେଲେ ଯିବାକୁ ପଡ଼ିବ। ବିଦାୟ ରଜନୀ ଆଜି ଆମର। ଯିବୁ ହେରି। ଚା ପିଆ ବି ସରିଗଲାଣି, ଝିଅ ବି ଉଠି ପଡ଼ିଲାଣି, ତାର ବ୍ରସ୍ ସରିଯାଇଛି, ତାର ଖାଇବା ପିଇବା ଦେଇ ଗାଧେଇ ପାଧେଇକି ଟିଫିନ୍ ଟିକେ ବାଡ଼େଇ ବାହାରିବୁ ଗାଁକୁ। ଆଉ ଯିବି, ଝିଅକୁ ଖୁଆଇବି। ବାରିପଟେ ଏମିତି ଗ୍ରୀନ୍ ଗ୍ରୀନ୍ ଦୃଶ୍ୟ ଦେଖିଲେ ସକାଳୁ ଉଠିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। କେତେ ଗଛ ଲାଗିଛି ମାଉସୀ ଘର ବାରିପଟେ। ମା ଏଇଠୁ କଦଳୀ ପତ୍ର ତୋଳିବାରେ ବ୍ୟସ୍ତ। ଆମ ଗାଁରେ କଦଳୀ ପତ୍ର ଭଲରେ ମିଳୁନି ବୋଲି ସେ ଏଇଠୁ ନା ତୋଳିକି ନେଲେ ଆମ୍ବ ଡାଳ, କଦଳୀ ପତ୍ର। ସେତିକି ନେ ଯାତ୍ରାରୁ। ଯାତ୍ରାରେ ଆଉ କ'ଣ କ'ଣ ଖାଇଲ? ଆଇସ୍କ୍ରିମ୍ ଆଉ ବୋହିଗଲା। ହେ, ଅସନା ହେଇଯାଇଥିବ ତ। ସାଙ୍ଗ ପଳେଇ ଆସିଲେ ସକାଳୁ ସକାଳୁ ଖେଳିବାକୁ। ମାମା, କାଲି ସେ ଝିଅ ଆସିନଥିଲା, ସକାଳୁ ସକାଳୁ ଆସିଲାଣି ଖେଳିବା ପାଇଁ। ଝିଅ ସହିତ ଆରମ୍ଭ ହେଲାଣି ଖେଳ ତାଙ୍କର। ଅପା କାଇଁ? ଆଉ ଗୁଣ୍ଡା ଲେଖେ କଣ ଠିଆ ହେଇଛୁ? ତୁ କଣ ଖାଇଛୁ ସକାଳୁ? ବିକୁ, ତୁ ଏଇନେ କହୁଥିଲୁ ଅମୁଲ ସେଉ ଖାଇଥିଲି, ଏଇନେ କହୁଛୁ ବିକୁଟୁ ଖାଇଛି। ତୁ କଣ ଖାଇଛୁ ଠିକରେ କହ। ବିକୁନୁ ଅମୁଲ କେତେ ପ୍ରକାର କହୁଛୁ ମ। ସିଏ ଗୋଟେ ସକାଳୁ ଭାତ ଖାଇକି ଆସି, ଭାତ ଖାଇ ସକାଳୁ। ହଁ, ଆଉ ହଁ, କିଛି ଖାଇନି। ଆଉ ଭାତ କେମିତି କହୁଥିଲୁ ଏଇନେ ଖାଇଛୁ ଭାତ? ତୁ କଣ ଖାଇଲୁ? ସେ ଅପା, ତମେ ଅପା, ତୁତୁଲୁ ଅପା କିଏ ସେ? କାହାକୁ ଦବ ଡିସାଇଡ କରିପାରୁନି। ଏଟା ଗଇଁଠା ପାଇଁ ଯନ୍ତଣୀ ପକା ଚାଲିଛି। ମତେ ଗଇଁଠା କ୍ଷୀରି, କ୍ଷୀର ଗଇଁଠା ନା ଗଇଁଠା କ୍ଷୀରି କଣ ଏକା କଥା, କ୍ଷୀର ଗଇଁଠା। ଆଉ ଜାଣିନି, ମୁଁ ଗଇଁଠା କ୍ଷୀରି ତ କହୁଛି, ମତେ ସେଇଟା ଭଲ ବୋଲି। ମାଉସୀ ଘରକୁ ଯେତେବେଳେ ଆସିଲେ ମାଉସୀ ଏଇଟା କରିଥାଏ। ଆଉ ପଳେଇ ବୋଲି ବାହାରିଥିଲୁ, ହେଲେ ବାଧ୍ୟ କରି ରଖିଲେ ତ। ଆଉ ଏଇଟା ହେଇନଥିଲା, ବାକି ଥିଲା, ପଳେଇଥିଲା, ଆଉ ଖାଇପାରିନଥାନ୍ତି। ସେଇଥିପାଇଁ ଏଇଟା ଚାଲିଛି ପ୍ରିପାରେସନ। ଆଉ ଯନ୍ତଣୀ ପକା ହେଇକି ଗଇଁଠା ସିଏ କିଏ କିଏ ଗୁନଗୁନ ନା କିଏ ଗୋଟେ କହିବ ଏଣ୍ଡୁରି ପିଠା। ମୁଁ ଥରେ କହିବି, ମୁଁ କହିଲି ମା ଏଣ୍ଡୁରି ପିଠା କଣ? ମାଉସୀ କରିଥିଲେ ଏଣ୍ଡୁରି କ୍ଷୀରି। ମା କହିଲେ ଏଣ୍ଡୁରି କ୍ଷୀରି କଣ ଏରାକ, ଗଇଁଠା କ୍ଷୀରି ନା ଏଣ୍ଡୁରି କ୍ଷୀରି? ହେଇଗଲା ପାଗ ମାନେ ହବନି, ତାକୁ ଜନ୍ତା ହବ ବା। ଏଟା ଲଙ୍କା, ଆମ୍ବ ମଞ୍ଜି ସବୁ କଣ ପୋଡା ହେଇକି ଥୁଆ ହେଇଛି ଖାଇବାକୁ। ଏଟା ଗୋଟେ କଞ୍ଚା କଞ୍ଚା ଟିକେ ଅଛି ବୋଧେ, ଗୋଟେ ଗୋଟେ। ଏଟା ବଘରା ବଘରି ହେଇଗଲା ଜିରା।
ତୁ କହୁନୁ, ସେ କଣ ଭାସୁଛି ତ ନା?
ଏଟା ବଘରା ହେଇଛି ବା, ସେ ବଘରାଟା କଣ ବୋଲି ପଚାରୁଛି।
ଜିରା।
ଜିରା ଆଉ ତେଜପତ୍ର, ଗୁଜୁରାତି ଭାଜିକି ପକେଇଛ। ଆଉ ଆଗ ବଘରା ହେଲା, ତାପରେ ଏଇ ଯୋଉ କଣ ସେଟା ଚୁନା ଗୁଣ୍ଡଟାକୁ ଘୋଳଟା ଚୁନା ଗୁଣ୍ଡ ଆଉ କ୍ଷୀର ପକେଇକି ଫୁଟା ହେଲା ପାଣି ଦେଇକି। ତାପରେ କଣ ପକା ହବ?
ତାପରେ ଏଇଟା କ୍ଷୀର ପତ୍ର ପକେଇବା।
ଫୁଟିଗଲେ ହେଇଯିବ ଆଉ।
ସେଇଟା ପକା ହବନି, ସିଝିବ ସେଇଟା ପୁଣି। ଚିନି ପଡ଼ିନି, ଚିନି ପଡ଼ିବ।
ଆଉ ଲୁଣ?
ଲୁଣ ପଡ଼ିଛି, ଲୁଣ ସେଥିରେ ପକେଇଛି, ଏଇଟା ଲୁଣ ପକା ହେଇଯାଇଛି ଆଉ।
ଓହୋ, ଫୁଟିଗଲା, ରେଡି ହେଇଯିବ କ୍ଷୀର ଗଇଁଠା। ଆଉ ଆଜ୍ଞା, ଗଇଁଠାଟା ପକା ହେଇନି ନା, ସେଇଟାକୁ ସିଝା ହେଇକି ପକା ହବ। ପାଣି ଦିଆ ହଉଛି।
ଏ ଚିନିଟା ପଡ଼ିଲା।
ହଁ।
ଗଇଁଠା ପଡ଼ି ସାରିକି ଚିନି ପକେଇଲେ।
ତ କଞ୍ଚା ଯୋଉ ଯନ୍ତଣୀ ଗଇଁଠାଟା ପକା ହେଇଗଲା, ତାପରେ ଚିନି ପକା ହେଲା।
ଏଇଟା ହେଇଯିବ ଫୁଟି ଫୁଟିକି ଆଉ।
ମୁଁ କହିଲି ଏଇଟା ବୋଧେ ସିଝା ହେଇକି ତାପରେ
ସିଝିଲା ବା, ଯନ୍ତଣୀଟା ସିଝିକି ଯନ୍ତଣୀଟା ହେଲା ଯୋଉ ଯାହା ସିଝିବ ଏଇଠି ସିଝିବ ବସି। ମିଠା ବସିନି ଆଉ ଅଲଗା ସିଝିଲେ କଣ ମିଠା ବସିବ କି? କ୍ଷୀର ସାଙ୍ଗରେ ସିଝିଲେ ମିଠାଟା ବସିବ ତାହେଲେ।
ହେଇଗଲା ପରେ ଜଣା ପଡିବ ଆଉ କଣ ହେଇଛି ଆଉ।
କେମିତି ଲାଗୁଛି ପାଟି।
ଏଟା କେତେ ସମୟ ଫୁଟିବ?
ଫୁଟେଇକି ବହଳା ହେଇଗଲା।
ବହଳା ବହଳା ହେଲା ପର୍ଯ୍ୟନ୍ତ।
ଏତିକି ବହଳା ହବ, କାରଣ ଯୋଉ ବେଶୀ ବହଳା ହେଇଯିବନି କି?
ରହିଗଲେ, ଥଣ୍ଡା ହେଇଗଲେ ଅଧିକ ହେଇଯିବ।
ଟିକେ ଗୁଜୁରାତି ଗୁଣ୍ଡ ପକେଇଦବ।
ହେଇଗଲା ଆମର କ୍ଷୀର ଗଇଁଠା। ଆଉ ଗୁଜୁରାତି ଗୁଣ୍ଡ ପକାଇବା ବାସ୍ନା ହୁଏ ନା। ଗୁଜୁରାତି ଗୁଣ୍ଡ ପକେଇଲା ମାନେ ତ ଅନ୍ନପୂର୍ଣ୍ଣା ପତ୍ର ପକେଇ ନଥାନ୍ତେ।
ପକେଇଲେ କ୍ଷୀରିଟା ପକେଇ ବାସ୍ନା।
ହେଇଗଲା, ରେଡି ଏବେ କ୍ଷୀର ଗଇଁଠା। କଣ ହେଇଛି ଏଠି? କଣ ହଉଛି? ବ୍ୟାଟ୍ ବଲ୍ ଖେଳ ହେଲାଣି ସକାଳୁ। ବଲ ତ ମୁହଁ କଣ ମଶା କାମୁଡି ଦେଇଛି? ବୋଲ ଆଉ ତ ବା ତ କହୁନ ଟେକିକିଟା ହେଇଯାଇଛି କି? ଧୀରେ ଧୀରେ କଣ ଚାଲୁଛ? ବୁଢୀ ମାଉସୀ ହେଇଗଲା। ମାଉସୀ ଘରେ ଆଜି ଲାଷ୍ଟ ଖାଇବା। ଚଣ୍ଡୀ, କଣ କରୁଛୁ ଏଠି? ତାର ଗୋଟେ ଟ୍ରେ ଆସିଛି ଏଠି। କଣ ଖାଉଛ? ହାମ୍ ହାମ୍।
ବସିବନି।
ଖାଇବା ଦେଖିଥିଲେ ସେ ହୁରୁଡ଼ିକି ପଳଉଛି। ହବା, ସିଏ ବସିଛି ଚକା ପକେଇକି। ହି ହସ। ତାକୁ ମୁଁ ପଚାରେ ସକାଳେ, ତୁ କଣ ଖାଇଛୁ? କହୁଛି ଅମୁଲ ଖାଇଛି। ତାପରେ କହୁଛି ସେଉ ଖାଇଛି। ମୁଁ କହିଲି ସକାଳୁ ସକାଳୁ ତୁ ତ ଏଇନେ ଉଠିଲୁ, ସକାଳୁ ଅମୁଲ ବିସ୍କୁଟ ଯୋଉ ସେଉ ଖାଇସାରିଲୁଣି? ନାଇଁ, ମୁଁ ବିସ୍କୁଟ ଖାଇଛି। ପାପାଲିକି ପଚାରିଲା, ମୁଁ ଭାତ ଖାଇକି ଆଇଛି।
ଅଗସ ଖାଇ।
ତମେ କଣ ଖାଇଛ?
ଆଉ ଡାଲମା ନେବି?
ହେଁ, ତମେ କଣ ଖାଇଛ? ନାଇଁ ନାଇଁ।
ଅଛି ବେଲା ଟିକେ।
ଲାଷ୍ଟ ଦିନରେ ଫେଭରେଟ ଜିନିଷଟା ମିଳିଗଲା। ଟିକେ ଚାଖିଲ, ଭଲ ଲାଗୁଛି? ଟିକେ ଚାଖ। କାଲି ଝିଅ ଖାଇଛି ଏଇଟା ଗଇଁଠା, ଏଇଟା ଖାଇଲାନି କିନ୍ତୁ କ୍ଷୀରିଟା।
ଚୋବେଇ ପାରୁନଥିବ ସିଏ।
ହେଁ? ହଁ, ଶାଗୁ କ୍ଷୀରି ଭାବିକି ସେ ଖାଇଛି। ସେ ଶାଗୁ କ୍ଷୀରି ଖାଉଛି ତ ସେଇଆ ଭାବିକି ସେ ଖାଇଛି। ଆଉ
ଭଲ ହଉଛି।
ଭାଉଜ ଆସ। ଓଡିଆ ଘର ରିଚୁଆଲ, ଗଲେ ଆସିଲେ ଅଳତାଟା ଆଗ ନା। ମାମା, ଅଳତା ଲଗାଉଛ? ହଁ, କୁତୁ କୁତୁ ଲାଗୁଛି। କିନ୍ତୁ ଅନେଇଛି, ଇଆଡେ ଅଳତା ଲଗା ହଉଛି, ସିଆଡେ ମାକୁ ଲକ୍ଷ୍ୟ କଣ ମା ପିନ୍ଧୁଛି। ଏ ବେଙ୍ଗ ବେଙ୍ଗ, ତୁ ଲଗେଇବୁ ଅଳତା? ସିଏ ଲଗେଇବ ଆଉ ତୁ ଲଗେଇବୁନି? ସେ ଖାଲି ବସିକି ଦେଖଉଛି। ମା ଦେଖୁନୁ ଝିଅକୁ, ଚେୟାରରେ ବସା ହେଇକି ଗୋଡ ଲମ୍ବେଇକି ଦେଖଉଛି।
ହେଲା ହେଲା, ଲଗା।
ଏଇଟା ଯୋଉ ଦେଖୁଛନ୍ତି, ଏଇଟା କଣ ଜାଣିଛନ୍ତି? ଏଇଟା ସବୁ ବମ୍ ପାଇଁ ସବୁ ଥୁଆ ହେଇଛି। ବମ୍ର ଯୋଉ ଗୋଲ ଗୋଲ ସବୁ ବନା ହୁଏ, ତା ଦେହରେ ବାରୁଦ ବସା ହବ, ସେଇଗୁଡାକ ବନା ହେଇକି ଏଠି ଥୁଆ ହେଇଛି। ଏଠି ଭାଉଜ ଦି ଜଣ ଯାକ ଏଠି ବମ୍ ପାଇଁ ସେଟା ଯୋଉ କଣ ସେଟା କୁହନ୍ତି, ତା ଭିତରେ ବାରୁଦ ଯୋଉ ପଶା ହୁଏ, ସେ କାଗଜରେ ଏଇଟା ସବୁ ମଡ଼ାମଡ଼ି କରିକି ସବୁ ରଖିଛନ୍ତି। ସାନ ଭାଉଜଙ୍କ ଘରେ ତାଙ୍କର ସବୁ ବାଣ ତିଆରି କରୁଛନ୍ତି। ତ ଏଠି ସେମାନେ ଏଇଟା କରିକି ଦେଲେ ତାଙ୍କ ଘରେ ସେମାନେ ବାରୁଦ ପସେଇକି ତାର କଣ ଦଉଥିବେ ସବୁ ଦେଇକି ବାଣ ବନଉଛନ୍ତି। ଯଦି କାହାର ବାଣ ଦରକାର, ମତେ କଣ୍ଟାକ୍ଟ କରିବେ, କମ୍ ମାନେ ସୁଲଭ ଦରରେ ପାଇପାରିବେ ବାଣ। କେତେ ଟାଟା କରିଦିଅ, ଟାଟା କରେ। ଇସ୍, ଚାଲ ଆମେ ଆଜି ଆମ ଘରକୁ। ବାଇ ସମସ୍ତେ, ବାଇ କରିଦିଅ, ବାଇ କରିଦିଅ। ସେ ଆଡୁ ଅନେଇକି ବାଇ କରୁନୁ, ସେ କିନ୍ତୁ ଅନେଇଛି। ଯିବା। ହଁ, ଆମେ ଏବେ ପହଞ୍ଚିଗଲୁ, ଆମ ଗାଁ ମୁଣ୍ଡରେ ପହଞ୍ଚି ଗଲୁଣି। ହେଲମେଟ ଗାଡି ଚଲେଇ ହଉଛି ଆଉ ବେଶୀ ଧରିକି ଆଉ କଥାବାର୍ତ୍ତା କରି ହଉନି। ମା ବି ଝିଅକୁ ଧରିଛି। ଆମ ଗାଁ ମୁଣ୍ଡ ଏମିତିକା। ବାଟରେ ହେଲମେଟ ଚେକିଂ ହଉଥିଲା ଡବଲ ହେଲମେଟ ପାଇଁ, କାଳେ ସିଙ୍ଗଲ ହେଲମେଟ ପିନ୍ଧିବାରୁ ଆଉ ଟିକେ ଛାଡ଼ିଦେଲେ। ଲେଡିଜ ଥିଲା ତ ଛାଡ଼ିଦେଲେ। ଆଉ କାଲି ଗଲା ଦିନ ବି ସେମିତି ହେଲମେଟ ଚେକିଂ ହଉଥିଲା, ଆଉ ଆଜି ବି ସେମିତି ମଝିରେ ମଝିରେ ହେଲମେଟ ଚେକିଂ ହଉଛି। ସବୁବେଳେ ଯେତେବେଳେ ବି ଯାଉଥିବେ ଡବଲ ହେଲମେଟ ପିନ୍ଧିକି ଯାଉଥିବେ, ନହେଲେ ବାଟରେ ହଇରାଣ ହେବେ। ପୁଣି ଆଉ କୁଆଡ଼େ ଯିବା ରାସ୍ତା ଯୋଉ ଯିବା ଜାଗାକୁ ବି ପହଞ୍ଚି ପାରିବେନି ଆଉ। ଏବେ ପହଞ୍ଚିଗଲୁ ଆମ ଘରେ। ମାମା, ବୁଲିକି ଆସି କେମିତି ଲାଗୁଛି? ଶୋଇ ପଡିଥିଲା, ଉଠି ପଡିଲା ସାଙ୍ଗେ ସାଙ୍ଗେ ଘରକୁ ଆସି ଆସିକା। ବୋପାଲୋ, ମିମି ପାଖରେ କେତେ ଗେଲ। ମିମିକି କେତେ ଦିନ ହେଲା ଦେଖା ହେଇନି।